ଭିଲେନ୍ ବନିଗଲେ କି ବିଜେଡିର ହିରୋ? ରାଜନୀତିରେ ଯେମିତି ଉଠିଥିଲେ ସେମିତି ଖସୁଛନ୍ତି କି ଅନୁଭବ? ଅନୁଭବକୁ ମୁଣ୍ଡରେ ବସାଇଥିଲା ବିଜେଡି, ଏବେ କରୁଛି କି ହତାଦର? ମାତ୍ର 9 ବର୍ଷର ରାଜନୈତିକ କ୍ୟାରିୟର, କିନ୍ତୁ ଏହି 9 ବର୍ଷ ଭିତରେ ଯାହା କିଛି ଅନୁଭବ ମହାନ୍ତିଙ୍କୁ ବିଜେଡି ଦଳରୁ ମିଳିଛି, ସେଇ ସୁଯୋଗ ଓ ସୁବିଧା ବର୍ଷ ବର୍ଷ ଧରି ଦଳ ପାଇଁ କାମ କରୁଥିବା ନେତାଙ୍କୁ ମିଳିପାରିନାହିଁ। 2013ରେ ଅଭିନେତାରୁ ନେତା ପାଲଟିଥିଲେ ଅନୁଭବ, ଆଉ ଏଥିପାଇଁ ଶାସକ ବିଜେଡି ଦଳକୁ ବାଛିଥିଲେ ଓଲିଉଡ୍ ଷ୍ଟାର। କିନ୍ତୁ ଏହି ସମୟସୀମା ଭିତରେ ବିଜେଡି ତାଙ୍କୁ ରାଜ୍ୟସଭାକୁ ପଠାଇଛି, ଟିକେଟ୍ ଦେଇ ଲୋକସଭାକୁ ପଠାଇଛି। କେବଳ ସେତିକି ନୁହେଁ, ଅନୁଭବ ମହାନ୍ତିଙ୍କୁ ଜାତୀୟ ମୁଖପାତ୍ର ଭାବେ ମଧ୍ୟ ବିଜେଡି ନିଯୁକ୍ତି ଦେଇଥିଲା। ଉପନିର୍ବାଚନ ହେଉ ବା 2014 ସାଧାରଣ ନିର୍ବାଚନ, ଷ୍ଟାର ଚେହେରା ଭାବେ ଅନୁଭବକୁ ନେଇ ପ୍ରଚାର ମଇଦାନରେ ଆଗରେ ରଖିଥିଲା ବିଜେଡି। ହେଲେ ସବୁ କିଛି ଓଲଟିଗଲା ଯେତେବେଳେ ପାରିବାରିକ ବିବାଦ ମାମଲାରେ ଛନ୍ଦି ହୋଇଗଲେ ସାଂସଦ ଅନୁଭବ ମହାନ୍ତି। ବିବାଦ ଘେରରେ ଥିବା ସାଂସଦଙ୍କୁ ନେଇ ରିସ୍କ ନେବାକୁ ଆଉ ଚାହିଁଲେନି ବିଜେଡି, କାରଣ ବିଜେଡିକୁ ବି ନିଜର ମହିଳା ସପକ୍ଷବାଦୀ ଛବିକୁ ବଞ୍ଚାଇବାର ଥିଲା। ବାସ୍, ଗୋଟିଏ ପରେ ଗୋଟିଏ ପଦ ଅନୁଭବଙ୍କ ହାତରୁ ଖସିବାରେ ଲାଗିଲା। ବାଲେଶ୍ୱର ଏବଂ ତିର୍ତ୍ତୋଲ ଉପନିର୍ବାଚନରେ ଷ୍ଟାର ପ୍ରଚାରକ ତାଲିକାରୁ ଅନୁଭବକୁ ବାଦ୍ ଦେଲା ବିଜେଡି। କେନ୍ଦ୍ରାପଡ଼ା ଜିଲ୍ଲାର ବଡ଼ ବଡ଼ କାର୍ଯ୍ୟକ୍ରମରୁ ଅନୁଭବକୁ ଦୂରେଇ ରଖିଲା ଦଳ। ଆଉ ଏବେ ପଞ୍ଚାୟତ ନିର୍ବାଚନରେ ତାଙ୍କ ନିଜ ସଂସଦୀୟ କ୍ଷେତ୍ରରେ ବି ଆଉ ଜଣେ ନେତାଙ୍କୁ ଦଳର ଦାୟିତ୍ୱ ଦେଇ ଦିଆଗଲା। ଏସବୁ ଭିତରେ ଅନୁଭବକୁ ନେଇ ବିଜେଡିର ମନୋଭାବ ପୁରା ସାମ୍ନାକୁ ଆସିଗଲା ଯେତେବେଳେ ପ୍ରଚାର ପାଇଁ ବିଜୁ ଜନତା ଦଳ ବର୍ଷାଙ୍କୁ ବାଛିଲା। ଏହି ପୁରା କାହାଣୀକୁ ନେଇ ସାଧାରଣରେ ଗୋଟିଏ କଥା ଚର୍ଚ୍ଚା ହେଉଛି, ଯେଉଁ ବେଗରେ ରାଜନୀତିରେ ଉପରକୁ ଉଠିଥିଲେ ଅନୁଭବ, ତାଠୁ ଅଧିକ ବେଗରେ ତଳକୁ ଖସିଲେ ସାଂସଦ। ଭିଲେନ୍ ବନିଗଲେ କି ବିଜେଡିର ହିରୋ? Bureau report, Odisha Reporter.